ये जो स्ट्रक्चर देखंतु, ये होची राम मंदिरर स्ट्रक्चर। ए मध्य छोट छोट बिक्री होची। जो श्रद्धालु आसुचंती, भक्तमाने आसुचंती, एठारे क्रय करुचंती एवं घरकु नवा पई पसंद करुचंती। एठारे आसीचंती अनेक भक्त, सेमानक सहित मध्य आलोचना करबा। कहां से आए हैं आप?
मैं वैसे तो मुंबई का है, मेरे बच्चे मुंबई में हैं, मैं कानपुर का निवासी हूँ और मैं यहाँ से 20 साल पहले आया था। लेकिन आज जो मैं यहाँ पर देख रहा हूँ, जो हमारे देश के प्रधानमंत्री और योगी जी ने जो प्रयास से इसको विश्व के मानपटल पे जो लेके आए हैं, निसंदेह ये एक अद्वितीय है जो शायद सदियों हजारों साल तक ये हमारे देश को विश्व के मानपटल पे दिखाता रहेगा।
रामलाला जी आ रहे हैं, अभी आप दर्शन करने के लिए जा रहे हैं?
बिल्कुल, मैं दर्शन करने के लिए जा रहा हूँ। मैं अभी उसके दर्शन के बाद में हनुमानगढ़ी जाऊँगा, हनुमानगढ़ी के बाद फिर मैं और भी दर्शन कनक भवन वगैरह देख करके और फिर राम रसोई का प्रसाद ले करके मैं वापस अपने मूल कानपुर शहर को। मैं सुधीर कुमार पांडे।
आप पहले आ चुके थे, अभी अयोध्या का जो विकास देख रहे हैं, कैसे देख रहे हैं?
विकास की तो मैं कल्पना भी नहीं कर सकता हूँ। वो विकास इस तरीके का है कि ये लगता ही नहीं है कि वो आज से 20 साल पहले का दृश्य है। आज तो एकदम बदल गया है। आज जिस खूबसूरती से, जिस टेक्नोलॉजी से, जिस आधुनिकता से हमारे, और इससे निश्चित हमारे विश्व में हमारे टूरिज्म का बहुत बड़ा विकास होगा। मैं अपनी बात ख़त्म करता हूँ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠାରେ ଯେଉଁ ଲୋକାଲ ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ରାମଙ୍କର ପ୍ରତିମୂର୍ତ୍ତି ବିକୁଛନ୍ତି ଏବଂ ରାମକୁ ନେଇକି ସବୁକିଛି କନସେପ୍ଟ। ଏଠାରେ ରାମଙ୍କର ଦେଖନ୍ତୁ ପ୍ରତିମୂର୍ତ୍ତି କେମିତି ବିକ୍ରି ହେଉଛି, ତାଙ୍କର ବିଜନେସ୍ କେମିତି ଚାଲିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। क्या कहेंगे, अभी जो बिजनेस आप लोगों का बढ़ा है, किस वजह से बढ़ा है?
अरे मंदिर का निर्माण होते थे, मंदिर जो बन गया उसकी वजह से बढ़ गया है।
जो भक्त आ रहे हैं, क्या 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 पसंद कर रहे हैं लेने के लिए, खरीदने के लिए?
राम दरबार हो गया, मंदिर सब देखते हैं, सब अच्छा लगता है, जो पसंद आता है वो लेते हैं।
अच्छा, क्या उम्मीद रखे हैं भविष्य में कैसे बिजनेस बढ़ेगा?
अरे श्रद्धालु आएंगे तो जाहिर सी बात है बढ़ेगी, जब भीड़ आएगा तो दुकानदारी भी बढ़ेगी।
ନିଶ୍ଚିତ ଭାବେ ଦେଖନ୍ତୁ, ଦିନ ପାଖେଇ ଆସୁଛି, ଅନ୍ୟପଟରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆସିଛନ୍ତି। ସେ ମଧ୍ୟ ଏ ଭବ୍ୟ ଦର୍ଶନ କରୁଛନ୍ତି, ରାମଲାଲାଙ୍କ ଦର୍ଶନ ମଧ୍ୟ କରିବେ, ମନ୍ଦିର ପରିସରକୁ ମଧ୍ୟ ଯିବେ। ତା ପୂର୍ବରୁ ଆମେ ଦେଖୁଛୁ ଯେ ଅଯୋଧ୍ୟା କିଭଳି ଭାବେ ପୁରା ବଦଳି ଯାଇଛି। ରାଧାମାଧବ, ଆପଣ ଦେଖୁଥିବେ କିଭଳି ଭାବେ କାୟାକଳ୍ପ ବଦଳି ଯାଇଛି। ଏ ପରିକ୍ରମା ମାର୍ଗ ଦେଖନ୍ତୁ, କିଭଳି ଭାବେ ଭକ୍ତିମୟ ପରିବେଶ, ଉଭୟ ପଟରେ ରାମଙ୍କର କେବଳ କନସେପ୍ଟକୁ ନେଇକି ତିଆରି କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଗୋଟେ ପେନ୍ ଅଛି ଏବଂ ଏ ପେନ୍ରେ ଏଇଭଳି ଦୃଶ୍ୟମାନ ଅଛି। ମୋ କହିବା କଥା ହେଉଛି, ଛୋଟ ଛୋଟ ସାମଗ୍ରୀଠୁ ଆରମ୍ଭ କରିକି କାଲିଠୁ ଆମେ ଆସିକି ଯାହା ଦେଖୁଛୁ, ଦୋକାନର ସଟରଠୁ ନେଇକି ଇଲେକ୍ଟ୍ରିକ୍ ଖୁଣ୍ଟ ପର୍ଯ୍ୟନ୍ତ ସବୁଥିରେ ରାମ କୌଣସି ଚିହ୍ନ ଚିହ୍ନିତ କରାଯାଇଛି। ପୁରା ଅଯୋଧ୍ୟା ନଗରୀ ସେମିତି ସଜାଯାଉଛି ଯେମିତି ସବୁଠି କୋଉଠି ନା କୋଉଠି ରାମ କଥା, ରାମାୟଣର କଥାବସ୍ତୁ, ରାମଙ୍କ ଚିହ୍ନ, କିଛି ନହେଲେ ଶ୍ରୀରାମ ଲେଖି ଦିଆଯାଉଛି। ଅର୍ଥାତ୍ ପୁରା ନଗରରେ ଆପଣ ଏଣ୍ଟ୍ରି କରିବେ ଅଯୋଧ୍ୟା ଭିତରକୁ, ପୁରା ହାଇୱେରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଅଯୋଧ୍ୟା ନଗରୀ ଭିତରକୁ, ପୁରା ଲାଗୁଛି ଯେ ମୁଁ ରାମଙ୍କ ଜନ୍ମସ୍ଥାନକୁ ହିଁ ଆସିଗଲି। ତ ଏଭଳି ଏକ ଯାହା ଆମେ କାଲିଠାରୁ ମଧ୍ୟ କଥା ହେଉଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ, ଏ ବାତାବରଣ ପୂର୍ବରୁ ନଥିଲା। ଯେହେତୁ ମନ୍ଦିର ହିଁ ନଥିଲା ତ ବାତାବରଣ କୁଆଡ଼େ ଆସିବ? କେବଳ ଛୋଟ ଆକାର ଶ୍ରୀରାମ ଲାଲାଙ୍କୁ ଯାହା ପୂଜା କରାଯାଉଥିଲା ଏକ ଅସ୍ଥାୟୀ ଟେଣ୍ଟରେ, କିନ୍ତୁ ଭବ୍ୟ ମନ୍ଦିର କରାଯାଉଛି, ପୁରା ଦେଶରୁ ଲୋକମାନେ ଆସିବାକୁ ଲାଗିଛନ୍ତି। ଯଦିଓ ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ଅଛି, କିନ୍ତୁ ଏବେଠାରୁ ଗୋଟେ ପରିବେଶ ତିଆରି ହେଲାଣି। ଏବଂ ଯେହେତୁ ଏ ମନ୍ଦିର ନିର୍ମାଣରେ ଏକ ବଡ଼ ଐତିହାସିକ 500 ବର୍ଷ ସଂଘର୍ଷ ରହିଛି ଏବଂ ମନ୍ଦିର ନିର୍ମାଣରେ ପୁରା ଦେଶର କାରିଗର ଲାଗିଛନ୍ତି। କିଏ କାଠ ଯୋଗେଇଛି କେଉଁ ରାଜ୍ୟରୁ, କେଉଁ ରାଜ୍ୟରୁ ପଥର ଆସିଛି, କେଉଁ ରାଜ୍ୟରୁ କାରିଗରମାନେ ଲାଗିଛନ୍ତି। ବହୁତ ଜାଗାରେ ସ୍ୱେଚ୍ଛାସେବୀମାନେ ବିନା କୌଣସି ବେତନରେ ଆସିକି କାମ କରୁଛନ୍ତି। ଏବଂ ସବୁଠୁ ଖୁସିର କଥା ସେମାନେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, ଯେ ରାଜସ୍ଥାନ ଶ୍ରମିକମାନେ ଆସିଛନ୍ତି, ଯେଉଁମାନେ କି ଏଇ ଯେଉଁ ମୁରାଲ ଗୁଡ଼ିକ କାମ କରୁଛନ୍ତି ଯେଉଁ ଶ୍ରୀରାମଙ୍କର ଏଇ କରିଡରରେ, ସେମାନେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ଯେଉଁ ଐତିହାସିକ ମନ୍ଦିର ତିଆରି ହେବାକୁ ଯାଉଛି ସେଠି ସବୁଦିନ ପାଇଁ ଆମ ଛାପ ରହିଯିବ। ସେମାନେ ଯାଇକି ରାଜସ୍ଥାନ ଯେତେବେଳେ ଫେରିବେ ଭରତପୁର, ନିଜ ଗାଁକୁ ଫେରିବେ, ରାଜସ୍ଥାନ ଭରତପୁର ଧୋଲପୁର ଏସବୁ ଏରିଆକୁ, ସେମାନେ ଯାଇକି ତାଙ୍କ ପରିବାର ବର୍ଗଙ୍କୁ କହିବେ ଯେ ଆମେ ପ୍ରସିଦ୍ଧ ଶ୍ରୀରାମ ମନ୍ଦିରରେ କାମ କରି ଆସିଛୁ, ଯାହାକି ଶ୍ରୀରାମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଭୂମିର ମନ୍ଦିରରେ ଆମେ କାମ କରି ଆସିଛୁ। ଅର୍ଥାତ୍ ସମସ୍ତଙ୍କର କୋଉଠି ନା କୋଉଠି ଏକ ଉତ୍ସାହ ଅଛି ସେ ଯୋଗଦାନରେ ଯେ ଏଇଠି ଯେଉଁ ସବୁଦିନ ପାଇଁ ସ୍ମରଣୀୟ ହୋଇକି ରହିଯିବ। ଯେହେତୁ ମନ୍ଦିର କାମ ଏବେ ପାଖାପାଖି 2 ବର୍ଷ ଚାଲିବ ବୋଲି କୁହାଯାଉଛି, 3ଟି ଫେଜ୍ରେ ମନ୍ଦିର କରାଯାଉଛି। ଏବେ ପ୍ରାଣ ପ୍ରତିଷ୍ଠା ହେବ, ତାପରେ ଡିସେମ୍ବର ଆଡ଼ିକି 3 ମହଲା ମନ୍ଦିର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ପୁରା ଯେଉଁ 71 ଏକରର ଇଲାକା, ପୁରା 71 ଏକର ଏଥିରେ ମୁଖ୍ୟ ମନ୍ଦିର ସହିତ 7ଟି ସଂଲଗ୍ନ ମନ୍ଦିର ମଧ୍ୟ ରହିବ ଏବଂ ବହୁତ କିଛି ଏ ବିଷୟରେ ଭିତରେ ଡେଭଲପ୍ କରାଯିବ, ଯାତ୍ରୀମାନଙ୍କ ସୁବିଧା ପାଇଁ ଡେଭଲପ୍ କରାଯିବ। ଏସବୁ କମ୍ପ୍ଲିଟ୍ ହଉ ହଉ କୁହାଯାଉଛି 2025 ଡିସେମ୍ବର ହେବ। ଏ ଭିତରେ ଏତେ ରାଜ୍ୟ ଲୋକ କାମ କରୁଛନ୍ତି, ସେମାନଙ୍କ ଯେଉଁ ଭାବାବେଗ ରହିଛି, ସେମାନେ ଯେମିତି ଲାଗୁଛି ନିଜକୁ ଗୋଟେ ପ୍ରକାର ପ୍ରଭୁ ଶ୍ରୀରାମଙ୍କ ପ୍ରତି ନିଜ ସେବା ଯୋଗାଉଛନ୍ତି। କେବଳ ଯେଉଁମାନେ କରସେବକ ଭାବେ କାମ କରିଥିଲେ, ଯେମିତି ଆମେ ପୂର୍ବରୁ କଥା ହେଉଥିଲୁ ଯେ କି 90 ଦଶକର ସେ କରସେବକ ସେ ଯେଉଁ ଘଟଣା ଘଟିଥିଲା, ସେ ସମୟର ଅନୁଭୂତି ନେଇକି ମଧ୍ୟ ବହୁତ ଲୋକ ଏଠିକି ଆସିଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଯଦିଓ ବିଳମ୍ବ ଅନେକ ସମୟ ବାକି ଅଛି, ହେଲେ ବି ବିଭିନ୍ନ ସ୍ଥାନର ଲୋକମାନେ ଆସିବାକୁ ଲାଗିଛନ୍ତି ଏବଂ ସମସ୍ତଙ୍କ କୋଉଠି ନା ଗୋଟେ ଆଗ୍ରହ ଯେ ଏଭଳିଆ ଏକ ସ୍ମରଣୀୟ ମୁହୂର୍ତ୍ତର ଆମେ ମଧ୍ୟ ଟିକେ ସାକ୍ଷୀ ହେଇଯାଉ, ଆମେ ମଧ୍ୟ ଆମ ପାଦ ଟିକେ ପଡ଼ିଯାଉ ଶ୍ରୀରାମ ଜନ୍ମଭୂମିରେ। ସେଥିପାଇଁ ବିଭିନ୍ନ ସ୍ଥାନର ଲୋକମାନେ, ଓଡ଼ିଶାରୁ ବି ଅନେକ ଲୋକ ଆସିଛନ୍ତି, ତ ପୁରା ଦେଶର ଲୋକ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି।